ପବ୍ଲିକ ପ୍ରପର୍ଟି ନଷ୍ଟ ହେଲେ ଆମମାନଙ୍କ ନଷ୍ଟ।
ହେବ ତ ହେବ, କଳାହାଣ୍ଡିରେ ହେବ। ଦାବି ସରକାର ତୁମେ ମାନି ନିଅ। କଳାହାଣ୍ଡିରେ ହାଇକୋର୍ଟ ସ୍ଥାପନ ଆମର ଦାବି, ଆମର ଦାବି। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଆମର ଦାବି। ଯଶବନ୍ତ ସିହ୍ନା କମିଶନ ଯାହା କହିଛନ୍ତି, ସେଇ ହିସାବରେ ଏଇଟା ଦଳିତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଆଉ ଗରିବ ଅଞ୍ଚଳ ବହୁତ ରହୁଛନ୍ତି। ଆଉ ହାଇକୋର୍ଟ ବି ଏଠୁ ପାଖାପାଖି 450 କିଲୋମିଟର ଦୂର ରହୁଛି। ସବୁ ଦୃଷ୍ଟିରୁ ଦେଖାଗଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ କଳାହାଣ୍ଡି ଯାଉଛି ଆଉ କେବିକେରେ ମଧ୍ୟ କଳାହାଣ୍ଡି ଯାଉଛି। ତେଣୁ ଆପଣ ଆମେ କହିବାକୁ ଉଦ୍ଦେଶ୍ୟ ହେଉଛି, ଯେଉଁ ଯଶବନ୍ତ କମିଶନ କହିଛନ୍ତି ତାର ଯଥାର୍ଥତା ଯଦି ଥାଏ, ତାହେଲେ କଳାହାଣ୍ଡି ଠାରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ। ତେଣୁ ଆମେ ସମସ୍ତେ କଳାହାଣ୍ଡିବାସୀ ଏକତ୍ରିତ ହୋଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଠାରେ ଦାବି କରୁଛୁ ଯେ କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ କରାଯାଉ।